ଇମାଜିନ୍ କରନ୍ତୁ, ଆପଣଙ୍କର ହସ୍ପିଟାଲାଇଜେସନ୍ ଟାଇମ୍ ପରେ ଆପଣଙ୍କର ହସ୍ପିଟାଲର ବିଲ୍ ଆସିଲା ₹5 ଲକ୍ଷ। ଆପଣ ଭାବିଲେ ହେଲ୍ଥ ଇନ୍ସୁରାନ୍ସ ଅଛି, ପୁରା ବିଲ୍ ଇନ୍ସୁରାନ୍ସ କମ୍ପାନୀ ପେ କରିବ। କିନ୍ତୁ କ୍ଲେମ୍ ଟାଇମ୍ରେ କମ୍ପାନୀ କହିଲା ଆପଣଙ୍କୁ 20% ନିଜ ପକେଟରୁ ଦେବା ପାଇଁ ପଡ଼ିବ। ଆଉ ହେଲ୍ଥ ଇନ୍ସୁରାନ୍ସରେ ଏଇଟାକୁ କୁହାଯାଏ କୋ ପେମେଣ୍ଟ। କୋ ପେମେଣ୍ଟ ମାନେ ହେଲ୍ଥ ଇନ୍ସୁରାନ୍ସ କ୍ଲେମ୍ରେ କଷ୍ଟମରକୁ ଆଉ ଇନ୍ସୁରାନ୍ସ କମ୍ପାନୀକୁ ଦୁଇ ଜଣଙ୍କୁ କଷ୍ଟ ସେୟାର କରିବା ପାଇଁ ପଡ଼ିଥାଏ। ଫର୍ ଏକ୍ଜାମ୍ପଲ୍, ଯଦି ପଲିସିରେ 20% କୋ ପେମେଣ୍ଟ ଅଛି ଆଉ ଆପଣଙ୍କର ₹5 ଲକ୍ଷର କ୍ଲେମ୍ ଏପ୍ରୁଭ୍ ହେଲା, ତେବେ ଲକ୍ଷେ ଟଙ୍କା ଆପଣ ପ୍ରଥମେ ଦେବେ ଆଉ ₹4 ଲକ୍ଷ ଇନ୍ସୁରାନ୍ସ କମ୍ପାନୀ ସେ ହସ୍ପିଟାଲକୁ ପେ କରିବ। ତେଣୁ ବହୁତ ଲୋକ ପ୍ରିମିୟମ୍ କମ୍ ଦେଖିକି ପଲିସି କିଣନ୍ତି, କିନ୍ତୁ ଏହି କୋ ପେମେଣ୍ଟ କ୍ଲଜ୍ ତାଙ୍କ ପଲିସି ଡକୁମେଣ୍ଟରେ ଅଛି କି ନାହିଁ ଚେକ୍ କରିନଥାନ୍ତି। ଆଉ ଏହାର ରେଜଲ୍ଟ ତାଙ୍କୁ କ୍ଲେମ୍ ଟାଇମ୍ରେ ଜଣାପଡ଼େ, ଯେତେବେଳେ ତାଙ୍କ ହାତରୁ କ୍ଲେମ୍ ଟାଇମ୍ରେ ଗୋଟେ ବଡ଼ ଆମାଉଣ୍ଟର ଟଙ୍କା ପ୍ରଥମେ ତାଙ୍କୁ ଦେବା ପାଇଁ ପଡ଼େ।